ଓଡ଼ିଆ ଯାତ୍ରା କଳାକାରଙ୍କ ପାଇଁ ଓଡ଼ିଶା ରାଜ୍ୟର ସରକାରଙ୍କର କୌଣସି ସମ୍ମାନ ନାହିଁ, କିନ୍ତୁ ହୀରାଲାଲ ଯାତ୍ରା ଆୱାର୍ଡ ଓଡ଼ିଶାର ପ୍ରତ୍ୟେକ ଯାତ୍ରା କଳାକାରଙ୍କ ପାଇଁ ସରକାରୀ ଆୱାର୍ଡଠୁ ଆହୁରି ବଡ଼। ପ୍ରତ୍ୟେକ ଘରେ ଘରେ ହୀରାଲାଲ ଆୱାର୍ଡ ହିଁ ଅଛି, କିନ୍ତୁ ସରକାରଙ୍କର କୌଣସି ସାର୍ଟିଫିକେଟ୍ ଆମ ପାଖରେ ନାହିଁ। ଏ ଯେଉଁ ହୀରାଲାଲ ଆୱାର୍ଡ ହେଉଛି, ଅଷ୍ଟମ ହୀରାଲାଲ ଆୱାର୍ଡ, ଏଇଟା ଆମ ପାଇଁ ରାଜ୍ୟ ସରକାରଙ୍କ ପୁରସ୍କାରଠୁ ଆହୁରି ଉପରେ। ଇଏ ଆମ ପାଇଁ ଗର୍ବ ଗୌରବ ବିଷୟ। ତେଣୁ ଯାତ୍ରା କଳାକାରର ଶ୍ରେଷ୍ଠ ମାନ୍ୟତା, ଆମ ପରିଶ୍ରମର ଫଳ ହୀରାଲାଲ ଆୱାର୍ଡ ଆମ ପାଇଁ ସବୁଠୁ ଶ୍ରେଷ୍ଠ।
ହୀରାଲାଲ ଫାଉଣ୍ଡେସନ ଅଷ୍ଟମ ଆୱାର୍ଡ଼, ଯାହାକି ଆଉ 7ଟା ଆୱାର୍ଡ଼ ସରିଯାଇଛି। ଭଲ ଲାଗୁଛି, ଏମିତି କଳାକାରମାନଙ୍କ ପ୍ରତି ଗୋଟେ ସମସ୍ତଙ୍କର ଭଲ ପାଇବା ବହୁତ ଭଲ ଲାଗୁଛି। ଏ ଆୱାର୍ଡ଼ ଆହୁରି ଆଗକୁ ଆଗକୁ ଯାଉ, ପୁରା ଭାରତରେ ନାଁ କରୁ, ଆଉ ଏତିକି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ କରୁଛି ଯେ ଏ ଆୱାର୍ଡ଼ ପାଇକି ବହୁତ ଭଲ ଲାଗୁଛି। କଳାକାରମାନେ ତ ନିଶ୍ଚିତ ଆୱାର୍ଡ଼, ତାଳି ଏମାନଙ୍କର ହେଉଛି, ସେମାନେ ଏଇମାନଙ୍କର ତାଙ୍କ ମନୋବଳ କ'ଣ ସବୁ ଗୁଡ଼ାକୁ ଭଲ ଲାଗେ ଏମିତି। ଆଉ ଏଇଟା ନଥିଲେ କଳାକାରମାନଙ୍କ କିଛି ଗୋଟେ ମାନେ ମତଲବ କିଛି ନଥାଏ। ଏଇଟା ଅଧିକା ମନୋବଳ ନିହାତି ଭାବେ ବଢ଼ାଉଛି। ଆଉ